ଜମିଜମା ମାମଲାରେ 7 ଦିନର କାରାଦଣ୍ଡ। ମୟୂରଭଞ୍ଜସ୍ଥିତ ଏସ୍ଡିଜେଏମ୍ କୋର୍ଟର ବିଚାରପତି ବିଶ୍ୱକଳ୍ପିତା ମହାନ୍ତି ଏକ ବିଚାରାଧୀନ ଜମିର ଅସାଧୁ ଉପାୟରେ ବିକ୍ରୟ କରିଥିବା ହେତୁ ଅଭିଯୁକ୍ତ ଶକ୍ତି ଦାସଙ୍କୁ 7 ଦିନର କାରାଦଣ୍ଡ ଶୁଣାଇଛନ୍ତି।
2005 ସାଲରେ ଭକ୍ତି କୁମାର ଦାସ ଗାଙ୍ଗରାଜ ମୌଜାରେ 92 ଡିସମିଲ ଜାଗା ବାବଦକୁ ସତ୍ତ୍ୱ ସ୍ୱାର୍ଥ ପାଇଁ ମାନ୍ୟବର ସିଭିଲ ଜଜ୍ଙ୍କ କୋର୍ଟରେ ମୋକଦ୍ଦମା ଦାୟର କରିଥିଲେ। ଉକ୍ତ ମୋକଦ୍ଦମା ଚାଲିଥିବା ଅବସ୍ଥାରେ ମାନ୍ୟବର ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ 1 ଉକ୍ତ ମୋକଦ୍ଦମା ଜମି ଉପରେ ରହିତାଦେଶ ଜାରି କରିଥିଲେ ଏବଂ ଉପରୋକ୍ତ ଯେଉଁ ମୋକଦ୍ଦମା ଚାଲିଥିଲା 2005ରେ, ଭକ୍ତି କୁମାର ଦାସ, ତାଙ୍କର ଭାଇ ଶକ୍ତି କୁମାର ଦାସ ଏବଂ ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ସେ ମୋକଦ୍ଦମା ଦାୟର କରିଥିଲେ। ମାନ୍ୟବର କୋର୍ଟଙ୍କର ରହିତାଦେଶ ବଳବତ୍ତର ଥିବା ଅବସ୍ଥାରେ ଶ୍ରୀ ଶକ୍ତି କୁମାର ଦାସ କୋର୍ଟ ଅର୍ଡ଼ରକୁ ଅବମାନନା କରି ସେ ମୋକଦ୍ଦମା ଜାଗା ମଧ୍ୟରୁ କିଛି ଜାଗା ରେଜିଷ୍ଟ୍ରି କବଲା ମୂଳେ ତୃତୀୟ ପକ୍ଷଙ୍କୁ ବିକ୍ରି କରିଥିଲେ। ଉକ୍ତ ଘଟଣା ଭକ୍ତି କୁମାର ଦାସଙ୍କର ପୁତ୍ର ଶୁଭଙ୍କର ଦାସ ଜାଣିବା ପରେ 2022 ସାଲରେ ମାନ୍ୟବର ସିଭିଲ କୋର୍ଟରେ, ସିଭିଲ ଜଜଙ୍କ କୋର୍ଟରେ ଅଦାଲତ ଅବମାନନା ବାବଦକୁ ଏକ ମୋକଦ୍ଦମା ଦାୟର କରିଥିଲେ। ଉକ୍ତ ମୋକଦ୍ଦମା ଚାଲିଥିବା ଅବସ୍ଥାରେ ସମସ୍ତ ପକ୍ଷଙ୍କର ସାକ୍ଷ୍ୟକୁ ଗ୍ରହଣ କରି ଏବଂ ଦସ୍ତାବିଜକୁ ଗ୍ରହଣ କରି ମାନ୍ୟବର ସିଭିଲ ଜଜ୍ ବାରିପଦା 26/4/2023 ତାରିଖରେ ଶ୍ରୀ ଶକ୍ତି କୁମାର ଦାସଙ୍କୁ ସିଭିଲ ଇମ୍ପ୍ରିଜନମେଣ୍ଟରେ 7 ଦିନ ପାଇଁ କାରାଦଣ୍ଡ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।